ହଇ କିଏ ରୁନୁର ବୋଉ, ପୁଷ ରବିବାରଟା ଆମର ଏଇଠି କରିଦା ହେଲା। ଏଇଠି ମୁଁ ରଙ୍ଗ ମାଟି ଲିପି ଦେଲିଣି, ଖରା ପଳେଇ ଆଇଲାଣି। ବଳିଆ ବୋଉ ସାଙ୍ଗରେ କରିବ? ନାଇଁ, ବଳିଆ ବୋଉ ସାଙ୍ଗରେ କରିବାକୁ ମୋର କିଛି ଅସୁବିଧା ନାହିଁ ଯେ, ବଳିଆ ବୋଉ ସେ ଝଡିଆ ବୋଉ ସାଙ୍ଗେ ମିଶିକି କରୁଛି। ତମେ ତ ଜାଣିଛ ଝଡିଆ ବୋଉର ମୋର ପଡୁନି, ସେଥିପାଇଁ ଆସ ତମର ମୋର ଏଇଠି କରିଦା। ତମେ ତାଙ୍କୁ କହିଦେଇଛ? ହଁ ବା, କହିଦେଲେ କଣ ହେଲା? ନାଇଁ କରିଦଉନ, ତମର ମୋର ସାଙ୍ଗ, ଆମେ ଏଇଠି ମିଶିକି କରିବା ହେଲା। ତାଙ୍କ ସାଙ୍ଗରେ କରିବ? ହଁ ହଉ। ଆଉ କିଏ ମୋ ସହିତ ନ ମିଶିଲେ ମୁଁ ଆଉ ପୂଜା କରିପାରିବି କି? ମତେ ସାଙ୍ଗ ଦେଖଉଛନ୍ତି ସାଙ୍ଗ। ହଉ ବା, ତମ ସାଙ୍ଗ କେତେ ଦିନ ରହିବ ମୁଁ ହେଲେ ଦେଖିବିନି କି? ମୋ ସାଙ୍ଗରେ ନ ମିଶିଲେ ମୁଁ ଆଉ ପୂଜା କରିପାରିବିନି ଏକେଲା। ଇଏ ମିଶିଲେ ଏକା ମୁଁ ପୂଜା କରି। 8ଟା ଚକଟା ହେଇଗଲା। ଆଙ୍କୁ ହେଲେ କହିଲି ମୁହଁ ଆଣ ବୋଲି, ଯେମିତି ବାଟୁଳା ଭଳିଆ ମୁହଁ ଆଣିଛନ୍ତି, କଣ କହିବ ମଣିଷକୁ। ଗୁଆଟା କୋଉଠି ରଖିଦେଲି କେଜାଣି, ମିଳିବ ନାହିଁ, କେତେବେଳେ ଖୋଜୁଛି। ଏମିତି ଗେରେ ଗେରେ ହେଲେ ମଧ୍ୟ କୋଉଟା ମିଳିଯାଉଥିବ ହେଲେ ମିଳିବନି। ପୂଜା କଲେ ମନ ଶାନ୍ତିରେ କରିବା। ଏଇଠି ଅଛି, ଆଖିରେ ପଡୁନି। ବିରଞ୍ଚି ଫୁଲ ତ ମିଳିଗଲା, ସୋରିଷ ଫୁଲ ତ ନାହିଁ। ବଳିଆ ବୋଉ ଟିକେ ମାଗି ଦେଇକି କି ବା ତାକୁ କାଇଁ ମାଗିବା? ନାଇଁ ନାଇଁ, ପୂଜା ପୂଜିରେ ଏମିତି ରାଗ ରୁଷା ଧରିଲେ ହବ କିଆ? ହଳଦୀ ପାଣିରେ ଗୁଆଟା ଧୋଇ ବସେଇ ଦେଇ। ଏଇ ଦୁବ ଆଠଟା ଦରକାର, ଆଣିବାକୁ ମନ ନାହିଁ। ସୋନୁ, ଦୁବ ଆଠଟା ଆଣିଦେଟି ବାପ, ମୋ ଧନଟା ପୁରା। ସର୍ବେ ପ୍ରବେଶ ହୋଇଲେ, ତହିଁ ପରେ ଦିନପତି ଅତେ ଚଳିଗଲେ। ହଳଦୀ ପାଣି ଟିକେ ଦୁ ଚାଉଳ ଟିକେ ଦେଇଦେଲେ ତ ହେଇଗଲା ପୂଜା ସମ୍ପନ୍ନ। ଆଉ ଓମ୍ ଜପା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ୱନ୍ତରି ସର୍ବ ପାପଘ୍ନ ପ୍ରଣତୋଷି ଦିବାକରଂ।